ଯଦି ଆପଣଙ୍କୁ ଲଗାବାର ଅଛି ତ ମାଇଣ୍ଡ ଗେମ୍ 2 ହପ୍ତା ଆଉ ଚଲଉନ୍।
ଥମୁନି ଓଲିଉଡ୍ କଳି। ଗୋଟିଏ ବିବାଦ ଥମି ନଥିବା ବେଳେ ଆଉ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। ଫିଲ୍ମ ହିଟ୍ ଠାରୁ ବଳି ପଡୁଛି ସିନେମା କଳି। ପ୍ରଯୋଜକ ଟୁଟୁ ନାୟକ ଗିରଫ ଘଟଣା ଥମି ନଥିବା ବେଳେ ମନୋଜ ମିଶ୍ରଙ୍କ ନାଁରେ ଏତଲା। ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଇଛନ୍ତି ପ୍ରଯୋଜକ ସନଲିସା ପଟେଲ। ପ୍ରଥା ଫିଲ୍ମର ପୋଷ୍ଟର ଚିରା ଘଟଣାକୁ ନେଇ ଅନଲାଇନରେ ଦେଲେ ଏତଲା। ଓଡ଼ିଆ ଚଳଚ୍ଚିତ୍ର ପ୍ରଥା ସାରା ଓଡ଼ିଶାରେ 48ଟି ହଲ୍ରେ ଶୁକ୍ରବାର ମୁକ୍ତିଲାଭ କରିଥିଲା। ଏହାର ପ୍ରଯୋଜନା ଭାର ସମ୍ଭାଳିଥିଲେ ଝାରସୁଗୁଡ଼ା ଝିଅ ଓ ସମ୍ବଲପୁର ବୋହୂ ପ୍ରଯୋଜକ ସନଲିସା ପଟେଲ। ମାତ୍ର ଝାରସୁଗୁଡ଼ାଠାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ମ୍ୟାଟିନି ଶୋରେ 150ରୁ ଅଧିକ ଦର୍ଶକ ଦେଖୁଥିଲେ। ହଠାତ୍ ବାଇକ୍ରେ କିଛି ଲୋକ ଆସି ସେଠାରେ ଫିଲ୍ମର ପୋଷ୍ଟର ଚିରିବାକୁ ଲାଗିଥିଲେ। ଏହି ଗଣ୍ଡଗୋଳ କରି ପୋଷ୍ଟର ବ୍ୟାନର ଚିରି ଶୋ ବନ୍ଦ ପାଇଁ ଧମକ ମଧ୍ୟ ଦେଇଥିଲେ। ଏଥିସହ ଓଡ଼ିଆ ଚଳଚ୍ଚିତ୍ରକୁ ନେଇ ବିଭିନ୍ନ ନାରାବାଜି ପ୍ରଦର୍ଶନ କରିଥିଲେ। ଏଥିରୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ମନ୍ଦ ଉଦ୍ଦେଶ୍ୟ ଓ ଚକ୍ରାନ୍ତ ଥିବା ପ୍ରଯୋଜିକା ସନ୍ଦେହ କରିଥିଲେ। ଶୁକ୍ରବାର ଏକ ଭିଡିଓ ଜାରି କରିଥିଲେ ପ୍ରଯୋଜିକା ସନଲିସା। ସେ କହିଥିଲେ, ମୁଁ ଝାରସୁଗୁଡ଼ା ଝିଅ, କର୍ମକ୍ଷେତ୍ର ମୋର ଡେଲି। ମୁଁ ଶୁଣିଲି ଝାରସୁଗୁଡ଼ାରେ କିଛି ଲୋକ ଆସି ମୋ ଫିଲ୍ମ ପ୍ରଥାର ପୋଷ୍ଟର ଚିରିଛନ୍ତି। ଆପଣମାନଙ୍କର ଝିଅ ହୋଇ ମୋର କ'ଣ ଫିଲ୍ମ ନିର୍ମାଣ କରିବା ଭୁଲ ଥିଲା? ଫିଲ୍ମ ଏକ ଏଭଳି ଜିନିଷ ଯାହାଦ୍ୱାରା ଆମ ସଂସ୍କୃତିକୁ ବାହାରେ ପରିଚିତ କରାଇପାରିବା।
ମୁଁ ଝାରସୁଗୁଡ଼ାର ଝିଅ, ସମ୍ବଲପୁରର ବୋହୂ। ମୋର ଜନ୍ମକ୍ଷେତ୍ର ଯଦି ଓଡ଼ିଶା ମାଟି, ମୋର କର୍ମକ୍ଷେତ୍ର ହେଲା ଦିଲ୍ଲୀ। ମୁଁ ଦିଲ୍ଲୀରେ 10 ବର୍ଷ ହେଲାଣି ରୁହେ। ମୁଁ ବାଇ ପ୍ରଫେସନ୍ ଜଣେ ଫ୍ୟାସନ୍ ଡିଜାଇନର। ଆଉ ଯେତେବେଳେ ମୁଁ ଗୋଟେ ମାନେ ଓଡ଼ିଶା ପ୍ରତି ମୋର ଗୋଟେ ସବୁବେଳେ ୱିକନେସ୍ ରହିଛି, ଆଉ ସେଥିପାଇଁ ମୁଁ ଓଡ଼ିଆ ସିନେମା ପ୍ରଥା ସିନେମାଟି ତିଆରି କରିଥିଲି। ମୋ ଫ୍ୟାମିଲି ମେମ୍ବର୍ସ, ମୋ ରିଲେଟିଭ୍ସ, ମୋ ଫ୍ରେଣ୍ଡସ୍ ମାନେ ଯେତେବେଳେ ଝାରସୁଗୁଡ଼ାରେ ସିନେମାଟି ଦେଖୁଥିଲେ, କିଛି ଜଣ ଲୋକ ଆସିକି, କିଛି ଜଣ ବାଇକର୍ସ ଆସିଲେ ଆଉ ସେମାନଙ୍କ ଭିତରୁ 4-5 ଜଣ ପୋଷ୍ଟର ଫଡ଼ାଫଡ଼ି କରିକି ମାନେ କିଛି ବେଡ୍ ୱାର୍ଡ଼ସରେ ସେମାନେ ନାରା ଲଗେଇଲେ, ଯେଉଁଟାକି ମୋ ଘରର ଲୋକ, ମୋ ଫ୍ୟାମିଲି ମେମ୍ବର୍ସ ମୋତେ ଫୋନ୍ କରିକି କହିଲେ।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଭଳି କାମ କରନ୍ତୁ ନାହିଁ। ମୋ ସିନେମା ଦେଖନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। Bureau report, Prameya News 7 Digital.